ସତରେ ବହୁତ କଷ୍ଟ ହେଉଛି। କାହିଁକି କୁହନ୍ତୁ ତ? ପ୍ରଥମେ ତ ଝିଅ ଜନ୍ମ କଲ, ଚାହେଁ ଦିନ ହଉ ରାତି ହଉ କାମ କରିସାରିବ, ତାପରେ ସମସ୍ତଙ୍କୁ ଖାଇବା ପାଇଁ ଦେଇସାରିବ। ବହୁତ ଇଚ୍ଛା ଥାଉ ନଥାଉ ପାଣି ପିଇବା ପାଇଁ ପଡ଼େ, କାହିଁକିନା ପେଟ ଗରମ ହେଇଯିବ। ସେଇଥିପାଇଁ ପାଣି ପିଇକି ଠିକ୍ ପୁରା କମ୍ବଳ ଭିତରେ ଘୋଡ଼େଇ ଘୋଡ଼େଇ ହେଇକି ଶୋଇଥିବ। ଠିକ୍ ସେଇଟା ଏତେ ଦୁଃଖ ଲାଗେ, ଏତେ ଦୁଃଖ ଲାଗେ, କାହାକୁ ବୁଝେଇ ହୁଏନି। କାହିଁ କୁହନ୍ତୁ ତ? କାହିଁକି ନା ଠିକ୍ କମ୍ବଳ ଭିତରେ ଗରମ ଗରମ ଉଷ୍ଣତା, ଗରମ ହେଇସାରିଥିବ କମ୍ବଳ, ଠିକ୍ ସେଇ ଟାଇମ୍ର ସବୁଠୁ ବଡ଼ ଦୁଃଖ ଖବର ଆସେ। କ'ଣ ଜାଣିଛନ୍ତି ସେ ଦୁଃଖ ଖବର? ଆଉ ସେ ଦୁଃଖ ଖବର ହେଉଛି ଶୁଶୁ ଲାଗିବା। କେତେ କଷ୍ଟରେ କମ୍ବଳଟା ଭିତରେ ଘୋଡ଼େଇ ଘାଡ଼େଇ ହେଇକି ଶୋଇଥିବ, ଗରମ କରିଦେଇଥିବ, ଶୁଶୁ ଲାଗିଲା ମାନେ ତ ଉଠିକି ଯିବା ପାଇଁ ପଡ଼ିବ ନା, କାହିଁକିନା ସେଇଟା ତ କାହା ଦ୍ୱାରା କରିହେବନି। ଚାହେ ଦୁନିଆର ଯେତେ କୋଟିପତି ଅନିଲ ଅମ୍ବାନୀ ବି ହଉ, ଶୁଶୁ ଲାଗିଲେ ତାକୁ ନିଜକୁ ହିଁ ଉଠିକି ଯିବା ପାଇଁ ପଡ଼ିବ। କ'ଣ କରିବା? ସେଇଥିପାଇଁ ଶୀତ ଦିନର ସବୁଠୁ ବଡ଼ କାମ କମ୍ବଳ ଭିତରେ ପଶିଲା ପରେ ଶୁଶୁ ଲାଗିବା। ଠିକ୍ କହିଲି ନା?